ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ହତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକ୍ତିମ୍। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବರೋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ଭକ୍ତ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦର୍ଶନ କରୁଛନ୍ତି, ସମସ୍ତଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର କଥାମୃତକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ କ୍ଷେତ୍ର। ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳା କି ମହାପ୍ରଭୁଙ୍କର ବୈକୁଣ୍ଠର ଲୀଳା। ଜଗନ୍ନାଥ ମହାପ୍ରଭୁ ଏଠି ବୈକୁଣ୍ଠର ଲୀଳା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ପାବନ କ୍ଷେତ୍ର, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଲୀଳା ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରକୁ ଆଗମନ ରହିଛି। ବର୍ତ୍ତମାନ ସନ୍ଧ୍ୟାକାଳ, ଏ ସନ୍ଧ୍ୟାକାଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କର ଯେଉଁ ଆବେଗ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦର ବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଚରଣାରବିନ୍ଦରେ ଥରେ ସମର୍ପିତ ହେଇଗଲେ ଜୀବନ ଉଦ୍ଧାର ହେଇଯାଏ, ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ନୀଳାଚଳରେ ଲୀଳା ଖେଳା କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ କ୍ଷେତ୍ର। ତୁମ ମାତା ଜଗତାಂ ଦେବୀ ପିତା ନାରାୟଣୋ ହିସ, ସ୍ତ୍ରୀ ରୂପಂ ସର୍ବମେବତ୍ୱ ପୁଂରୂପ ଜଗଦୀଶ୍ୱର। ଭଗବତୀ ଦେବୀ ସୁଭଦ୍ରା ମଧ୍ୟଭାଗରେ ଅଛନ୍ତି ନୀଳାଦ୍ରି କନ୍ଦରର। ଏ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ଯିଏକି ସଂସାରକୁ ପରିତ୍ରାଣ କରିବା ପାଇଁ ଭଗବାନଙ୍କର ଅପୂର୍ବ ରୂପ, କାରଣ ସବୁ ରୂପ ହେଉଛି ଏଠି ରହସ୍ୟମୟ। ସେଥିପାଇଁ କୁହାଯାଏ କିଶୋର କିଶୋରୀ ରୂପ ସେହି ଅଙ୍ଗେ ଅଛି, କପଟରେ ସୁଭଦ୍ରା ମୂରତି ସେ ହୋଇଛି। ଜ୍ୟେଷ୍ଠ ବଳ ରାମ ଯେକ ନିଷ୍ଠ ଜଗନ୍ନାଥ, ଯେଉଁ ରାଧା ସୁଭଦ୍ରାଟି ତାର ନାମ ଖ୍ୟାତ। ବିବିଧ ପ୍ରକାରର, କାରଣ ପ୍ରତ୍ୟେକ ସାଧକମାନେ ବିବିଧ ପ୍ରକାରରେ ଭଗବାନଙ୍କୁ ସ୍ତୁତି କରିଥାନ୍ତି। ଯେହେତୁ ପ୍ରତ୍ୟେକ ବିଗ୍ରହ ଏଠି ହେଉଛନ୍ତି ରହସ୍ୟାବୃତ, ଏଠି ସୁଦର୍ଶନ ରହସ୍ୟାବୃତ, ଏଠାରେ ଜଗନ୍ନାଥ ମହାପ୍ରଭୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ, ଭଗବାନ ବଳରାମ ରହସ୍ୟାବୃତ, ଯିଏକି ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ ପ୍ରପୂଜିତ ହେଲେ ମଧ୍ୟ ପ୍ରଭୁଙ୍କୁ ରୁଦ୍ର ବୋଲି କୁହାଯାଏ, କିନ୍ତୁ ବେଲପତ୍ର ଲାଗେ ନାହିଁ, ସେ ବି ରହସ୍ୟାବୃତ। ଏତତ ବ୍ୟତୀତ ଭୂଦେବୀ ଶ୍ରୀଦେବୀ ମାଧବ ସହିତାୟ ନୀଳାଦ୍ରି ମଣ୍ଡପର ପ୍ରତ୍ୟେକ ଦେବତା ଏଠି ରହସ୍ୟମୟ। ସେଥିପାଇଁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ, ମନୁଷ୍ୟ ଜାଣିପାରେ ନାହିଁ ମହାପ୍ରଭୁଙ୍କୁ, ଯେହେତୁ ମହାପ୍ରଭୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ। ପ୍ରତ୍ୟେକ ସାଧକର ଅନ୍ତରାତ୍ମାରେ ଯେଉଁ ଭାବ ଥାଏ, ମହାପ୍ରଭୁଙ୍କୁ ସେ ନୀଳାଦ୍ରି କନ୍ଦରରେ ଆସି ସେଇ ଭାବରେ ମଧ୍ୟ ଦର୍ଶନ କରେ। ପ୍ରତ୍ୟେକ ସାଧକ, ଯେଉଁ ସାଧକର ଯେଉଁ ରୂପ, ଯିଏ ଚିନ୍ତନ କରେ, ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତି ତାଦୃଶୀ, ସିଦ୍ଧିର ସେଇଭଳି ଭାବରେ ହେଇଥାଏ। କାରଣ ସେ ଅପାଣି ପାଦ ହୋମ ଅଚିନ୍ତ୍ୟ ଶଗତି, ଯାହାଙ୍କର ପାଦ ନାହିଁ, ପାଣି ନାହିଁ, ତଥାପି ସବୁ ଅଛି, ସେ ସବୁ ଦେଇପାରନ୍ତି, ସେ ସବୁର ସୃଷ୍ଟିକର୍ତ୍ତା, ସେ ହିଁ ହେଉଛନ୍ତି ଉଦ୍ଧାରକର୍ତ୍ତା, ସେଇ ହେଉଛନ୍ତି ତ୍ରାଣକର୍ତ୍ତା। ତେଣୁ ପ୍ରତ୍ୟେକ ସମୟରେ ଭକ୍ତ ତାଙ୍କୁ ଆଶ୍ରା କରିଥାଏ। ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ଏଠି ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ପୃଥିବୀରେ କୌଣସି ସ୍ଥାନରେ ଏଭଳି ଦେବତା ନାହାନ୍ତି। ଏଥିପାଇଁ ମହାପ୍ରଭୁଙ୍କୁ ସର୍ବରହସ୍ୟ କୁହାଯାଇଛି। ବିଶେଷତଃ ଅନେକ ଭକ୍ତ, ଅନେକ ସାଧକ, ଅନେକ ବିଧିବକତା, ପରିବ୍ରାଜାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସମସ୍ତଙ୍କର ଇଷ୍ଟକୁ ଜଗନ୍ନାଥଙ୍କ ପାଖରେ ଖୋଜିଛନ୍ତି ଏବଂ ତା ମଧ୍ୟ ପାଇଛନ୍ତି। ଯେଉଁମାନେ ବଙ୍ଗଳାରୁ ଆସିଲେ, ସେମାନେ କାଳିକା ସ୍ୱରୂପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯିଏ ବଦ୍ରିନାଥରୁ ଆସିଲେ, ସେ ନାରାୟଣ ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଯିଏ ଦ୍ୱାରିକାରୁ ଆସିଲେ, ସିଏ ଭଗବାନ ଶ୍ରୀକୃଷ୍ଣ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଯିଏ ରାମେଶ୍ୱରରୁ ଆସିଲେ, ସେ ଜଗନ୍ନାଥଙ୍କୁ ଶ୍ରୀରାମ ଭାବରେ ଦର୍ଶନ କରିଥାନ୍ତି। ଏ ପ୍ରତ୍ୟେକ ଭାବ ମଧ୍ୟରେ ମହାପ୍ରଭୁ ଅଛନ୍ତି। ଏଇ ହେଉଛି ରହସ୍ୟମୟ ଦେବତା। ଏଥିପାଇଁ ଆମେ ଜଣେ ଭକ୍ତଙ୍କର କଥାକୁ ଆଲୋଚନାକୁ ନେବା।
ସେ ଭକ୍ତ ଜଣକ ହେଉଛନ୍ତି ଭକ୍ତ ଦାମୋଦର ଦାସ। ଦାଢ଼୍ୟତା ଭକ୍ତି ରସାମୃତ। ଭକ୍ତ କବି ରାମଦାସ ଅନେକ ଭକ୍ତଙ୍କର କଥାକୁ ମାଳା ଆକାରରେ ଗୁନ୍ଥି ଦାଢ଼୍ୟତା ଭକ୍ତି ରସାମୃତ କରିଛନ୍ତି। ମନ ଚୈତନ୍ୟ ମାଧ୍ୟମରେ କଥାପକଥନ ହେଇ ଅନେକ ଭକ୍ତମାନଙ୍କର କଥା ଲୋକଲୋଚନକୁ ଆସିଛି। ଦାମୋଦର ଦାସ ହେଉଛନ୍ତି ଜଣେ ଭଗବାନଙ୍କର ଭକ୍ତ। ସେଠି ମନ ପଚାରୁଛି ଚୈତନ୍ୟକୁ, ପବିତ୍ର ଦାନ ଧର୍ମର ସଦା ସର୍ବଦା ମଧ୍ୟ ପୁଣ୍ୟ ଥାଏ। ଦାନ ଧର୍ମ କଲେ ଜୀବନ ପୁଣ୍ୟମୟ ହୁଏ। ସାଧୁ ସନ୍ଥ ସେବା କଲେ ନିଶ୍ଚିତ ଭାବରେ ମନୁଷ୍ୟ ଉଦ୍ଧାର ହେବ। ଚୈତନ୍ୟ କହିଲା, କଳିଯୁଗରେ ସତ୍ୟ ବଚନ କାଞ୍ଚିନଗରରେ ଦାମୋଦର ଦାସ ନାମର ଜଣେ ବ୍ରାହ୍ମଣ ଥିଲେ। ସେ ଆଉ ତାର ସ୍ତ୍ରୀ ଦୁଇ ଜଣ, ପୁଅ ଝିଅ କେହି ନାହାନ୍ତି, ମାତ୍ର ସେ ଦୁଇ ଜଣ। ଖୁବ୍ ଗରିବ ପରିବାରରେ ତାଙ୍କର ଜନ୍ମ। ସମ୍ବଳ ବୋଲି କିଛି ନାହିଁ। ଭିକ ମାଗି ସେମାନେ ଚଳୁଛନ୍ତି। ଚୋରି କରିବା ମହାପାପ ଜାଣି ସେମାନେ କେବେ କିଛି ଚୋରି କରୁନଥିଲେ। ଭିକ ମିଳିଲେ ଖାଉଥିଲେ, ନହେଲେ ଉପବାସରେ କାଳ କାଟୁଥିଲେ। ତଥାପି ସତ୍ୟ ଧର୍ମ ନ୍ୟାୟ ପଥରୁ ଟଳୁନଥିଲେ। ଦାମୋଦରର ଦିନଚର୍ଯ୍ୟା ଏହିପରି ଥିଲା ଯେ ସେ ସାଧାରଣ ଜୀବନଯାପନ କରି ସଦା ସର୍ବଦା ଚଳୁଥାନ୍ତି। ନୀତି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟକର୍ମ ସ୍ନାନ ତର୍ପଣ ସାରି ତିଳକ ଘେନି ପ୍ରଭୁ ଚରଣରେ ପ୍ରଣିପାତ ପୂର୍ବକ ତୁଣ୍ଡରେ ହରିନାମ ଧରି ଭଜନ ଗାଇ ଦାମୋଦର ଭିକ ମାଗିବାକୁ ବାହାରିଥାନ୍ତି ଏବଂ ତାଙ୍କ ସ୍ତ୍ରୀ ଘର ପାଇଟି ସାରି ଘରର ଯାହା କାର୍ଯ୍ୟ ସବୁ ମଧ୍ୟ ସେ କରନ୍ତି। ଯାହା ସ୍ୱତନ୍ତ୍ର ଭାବରେ ତାଙ୍କୁ ଅପେକ୍ଷା କରିଥାଏ। ଦାମୋଦର ଗାଁରୁ ଘରକୁ ଘର ମାଗି ସଞ୍ଜ ହେବା ଆଗରୁ ଘରକୁ ଫେରନ୍ତି। ଯେଉଁଦିନ ଯାହା ମିଳିଥାଏ ସେତିକିରେ ପେଟ ପୁରୁ ବା ନ ପୁରୁ ଜୀବନ ଧାରଣ କରି ଭଗବାନଙ୍କୁ ଆଶ୍ରୟ କରିଥାନ୍ତି। ଭକ୍ତମାନଙ୍କର ଚରିତ୍ରକୁ ଯଦି ଆମେ ଦେଖିବା, ପ୍ରାୟତଃ ଅନେକ ଭକ୍ତମାନଙ୍କର ଚରିତ୍ର ମଧ୍ୟ ସେଇଭଳି ଭାବରେ ସଦା ସର୍ବଦା ଆନନ୍ଦରେ ଭଜନ ଗାଉଥାନ୍ତି। ଅତିଥି ଆସିଲେ ଦୁଆରୁ ନ ଫେରାଇ ଆଦର ସତ୍କାର କରି ଖୁଆନ୍ତି। ନିଜେ ଉପବାସରେ ରହି ଅତିଥିଙ୍କୁ ଖୁଆଇ ସନ୍ତୁଷ୍ଟ କରନ୍ତି। ପରନିନ୍ଦା କରନ୍ତି ନାହିଁ, ପରମନ୍ଦ ପାଞ୍ଚନ୍ତିନି, ଅନ୍ୟାୟ ଅଧର୍ମ କେବେ କରନ୍ତି ନାହାନ୍ତି। ପରୋପକାରରେ ନିଜକୁ ନିୟୋଜିତ କରନ୍ତି। ଭିକାରୀ ହୋଇ ବି ତାର ଗୁଣ ଚରିତ୍ର ଅତିଥି ସେବା କଥା ଚାରିଆଡ଼େ ବ୍ୟାପିଗଲା। ତାକୁ ପରୀକ୍ଷା କରିବା ପାଇଁ ସ୍ୱୟଂ ନାରାୟଣ ଥରେ ଆସି ପହଞ୍ଚିଲେ। ସେଦିନ ଦାମୋଦର ବୁଲି ବୁଲି କେଉଁଠୁ କିଛି ନ ପାଇ ଖାଲି ହାତରେ ଫେରିଲା ଏବଂ ତାଙ୍କ ସ୍ତ୍ରୀ ଚାହିଁ ବସିଥାଏ, ସ୍ୱାମୀ ଫେରିଲେ ଯାହା ଆଣିଥିବେ ସେଥିରେ ରାତିକ ଚଳିବେ। ମାତ୍ର ନିରାଶ ହୋଇ ମଧ୍ୟ ଦୁଃଖରେ ଭାଙ୍ଗି ନ ପଡ଼ି ଦୁଇ ପ୍ରାଣୀ ଶ୍ରୀ ହରିଚରଣ ଶରଣ ପଶିଲେ। ନାମ ଜପି ଅବଶ ଶରୀରକୁ ଚଟାଣରେ ଲୋଟେଇ ପଡ଼ିଥାନ୍ତି। ସନ୍ଧ୍ୟା ହୋଇଯାଇଥାଏ। ଠିକ୍ ଏମିତି ଏକ ସମୟରେ ସର୍ବାଙ୍ଗରେ ବିଭୂତି ବୋଳି ଗଳାରେ ରୁଦ୍ରାକ୍ଷମାଳ ପକାଇ ତମ୍ବା ଛଡ଼ିଟିଏ ଧରି ବୃଦ୍ଧ ଯୋଗୀ ବେଶରେ ପହଞ୍ଚିଲେ ନାରାୟଣ। ଚାଲିବାକୁ ଶକ୍ତି ନାହିଁ। ଦାମୋଦର ଦାସ ଦୁଆରେ ପହଞ୍ଚି ଡାକିଲେ, ହେ ଦାମୋଦର, ଆଜି ତମ ଘରେ ମୁଁ ଅତିଥି ହେବାକୁ ଚାହୁଁଛି। ଭଗବାନଙ୍କର ବଡ଼ ବିଚିତ୍ର ଲୀଳା ଏ ସଂସାର। ଏଇଥିପାଇଁ ଆଜ୍ଞା ବଡ଼ ବିଚିତ୍ର ସଂସାର। ଘୋରମତୀବମ ଘୋର ମଗାଧ ମୂଳଂ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଭଗବାନ ବଡ଼ ବିଚିତ୍ର, ତାଙ୍କର ଲୀଳା ବି ବିଚିତ୍ର। ବେଳେବେଳେ ପ୍ରଭୁ ଭକ୍ତକୁ ମଧ୍ୟ ପରୀକ୍ଷା କରନ୍ତି। ଅତିଥି ଭାବରେ ପହଞ୍ଚି ଦାମୋଦରକୁ ଡାକିଛନ୍ତି, ଦାମୋଦର, ଆଜି ତମ ଘରେ ମୁଁ ଅତିଥି ହେବି। ଦାମୋଦର ଯାଇ ଯୋଗୀ ବେଶୀ ନାରାୟଣଙ୍କୁ ପ୍ରଣାମ କରି ଆଗମନର କାରଣ ପଚାରୁଛନ୍ତି। ଯୋଗୀରାଜ କହିଲେ, ତମର କୀର୍ତ୍ତି କାହାଣୀ ମୁଁ ଶୁଣିଛି। ବୃଦ୍ଧ ବୟସ, ଚାଲିବାକୁ ଶକ୍ତି ନାହିଁ, ପୁଣି ଦିନକ ଯାକ ଉପବାସ, ଏଣୁ ତମ ଦୁଆରକୁ ଆସିଛି। ମୋତେ ଭୋଜନ ଦେଇ ରାତିକ ଆଶ୍ରୟ ଦେଲେ ଚିର କୃତଜ୍ଞ ହେବି। ଦାମୋଦର ଅତିଥିଙ୍କୁ ବସାଇ ନିଜ ସ୍ତ୍ରୀ ପାଖକୁ ଯାଇ କହିଲେ, କ'ଣ କରିବା? ଧର୍ମପତ୍ନୀଙ୍କୁ କହୁଛନ୍ତି, ଦୁଆରେ ଅତିଥି ଉପଗତ, ଭୋଜନ କରିବେ, ପୁଣି ରାତିରେ ରହିବେ, ଆମେ ତ ଉପାସ, ତାଙ୍କ ସତ୍କାର ଆମେ କରିବା କିଭଳି? କାରଣ ସେତେବେଳକୁ ଦାମୋଦର ବି ଉପାସ। ଆହା, ଏଇ ହେଉଛି ଭକ୍ତର କଥା। ଏ କଥା ଗାଥାକୁ ପ୍ରକୃତରେ ହୃଦୟଙ୍ଗମ କଲେ ଯାହାର ଯିଏ ଚଉବର୍ଗ ଦେଲାବାଲା ଭଗବାନ ସ୍ୱୟଂ, ସଂସାରରେ ଧର୍ମ ଅର୍ଥ କାମ ମୋକ୍ଷ ସବୁ ହେଉଛନ୍ତି ତାଙ୍କରି, କିନ୍ତୁ ସେ ବି ବେଳେବେଳରେ ଭକ୍ତକୁ ପରୀକ୍ଷା କରିବା ପାଇଁ ବିବିଧ ପ୍ରକାରର ଲୀଳା କରନ୍ତି। ସେଥିପାଇଁ କୁହାଯାଏ, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ବିକାରୀ ହେ ମହାପ୍ରଭୁ। ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ଚିତ୍ର ନୋହେ କି ଏହୁ କଥା ହେ ମହାବାହୁ, ନୀଳ ଶୈଳ ଚୂଡ଼ା ମଣି ହେ ମହାବାହୁ। ପ୍ରଭୁ, ଭକ୍ତ ଦାମୋଦର ଦେଖୁଛି ଆମେ ଉପାସେ, ପୁଣି ଆମ ଦୁଆରେ ଆସିକିରି ଅତିଥି ନାରାୟଣ, ବଡ଼ ଜଟିଳ ସମସ୍ୟା। ଆହା, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଦାମୋଦର ଚିନ୍ତା କରୁଛନ୍ତି, ଅତିଥିଙ୍କୁ ଦାଣ୍ଡ ଦୁଆରେ ଅତିଥି ଅଛନ୍ତି, ଯଦି ଅତିଥି ସନ୍ତୋଷ ନ ହେବେ ତାହେଲେ ନିଶ୍ଚିତ ପାପ ହେବ। ଏଇ କଥା ଚିନ୍ତା କରି ଅତିଥି ଯଦି ଫେରିଯିବେ କଳଙ୍କ ଲାଗିବ, ଘୋର ପାପ ହେବ, ଏଇ କଥାକୁ ଭାବୁଥାନ୍ତି। କିଛି ବୁଦ୍ଧି ଆଉ ଦେଖାଗଲାନି। ତାଙ୍କ ସ୍ତ୍ରୀ କହିଲେ, ମୁଁ ମଧ୍ୟ ସେଇ କଥା ହିଁ ଭାବୁଛି, କ'ଣ କରିବା? ଘରେ ତ ଖୁଦ ମୁଠାଏ ବି ନାହିଁ, ଏମିତି କିଛି ଜିନିଷ ନାହିଁ ଯେ ବିକ୍ରି କରି କାମ ଚଳେଇ ଦେବା। ତମେ ଗୋଟିଏ କାମ କର, ବାରିକ ଘରୁ କତୁରୀ ମାଗି ଆଣି ମୋର କେଶରୁ ଅଧା କାଟି ଚଉଁରି କରି ବିକି ସେଥିରେ ସବୁ କିଣି ଆଣ, ରୋଷେଇ କରି ଅତିଥିଙ୍କୁ ଖୁଆଇବା। ଦାମୋଦର ସେଇ ଅନୁସାରେ ଚଉଁରି ନେଇ ବିକିଲା। ଚାଉଳ, ଡାଲି, ପନିପରିବା ଆଦି ଯାହା ଯତକିଞ୍ଚିତ ଆଣି ସ୍ତ୍ରୀ ରୋଷେଇ କଲେ। ଦୁହେଁ ଅତିଥିଙ୍କୁ ଆଦରରେ ବସି ଭୋଜନ କରାଇଲେ। ସେ ଖାଇସାରିବା ପରେ ଶୁଆଇ ତାଙ୍କ ପାଦ ସେବା କଲେ। ରାତି ପାଇ ଆଉ କିଛି ନଥାଏ। ତ ଦେଖିଲେ ରାତିରେ ତ ଆଉ କିଛି ନାହିଁ, ଏ ତ ଯାହା ଆସିଥିଲା ଗୋଟେ ଥର ସବୁ ସରିଗଲା। ସେମାନେ ନିଜେ ଉପବାସ, ପୁଣି ଅଧିକ କେଶ ବିକ୍ରି, ରାତି ପାଇଁ ଭୋଜନ ବ୍ୟବସ୍ଥା ବି କଲେ। ଅତିଥି ଖାଇ ଶୋଇଲେ। ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଉପାସରେ ଶୋଇଥାନ୍ତି। ଭଗବାନ ଯୋଗୀ ରୂପୀ ନାରାୟଣ ସବୁ ଦେଖୁଥାନ୍ତି, ଅନୁଭବ କରୁଥାନ୍ତି ଏବଂ ଗାଢ଼ ନିଦରେ ଶୋଇଗଲା ପରେ ପ୍ରଭୁ ଉଠି ଦାମୋଦର ସ୍ତ୍ରୀ ମୁଣ୍ଡକୁ ଛୁଇଁଦେଲେ। ତା ମୁଣ୍ଡରେ ଲମ୍ବା କେଶ ହୋଇଗଲା। ଦୁହିଁଙ୍କୁ ଆଶୀର୍ବାଦ କରି ସେମାନଙ୍କ ଘର ପୂର୍ଣ୍ଣ ହେଇଯାଉ, ଭଗବତୀ ଗୃହରେ ବାସ କରନ୍ତୁ, ଧନରତ୍ନ ପୁରୀ ଉଠୁ, ଏଇ କଥା ଭାବି ଅନ୍ତର୍ଧ୍ୟାନ ହେଇଗଲେ। ଆପଣମାନେ ଦେଖିବେ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ଏମାନେ ରାତରେ ଶୋଇଛନ୍ତି, କହିଲେ ଅତିଥି ତ ନାରାୟଣ, ଅତିଥି ନାରାୟଣଙ୍କୁ ସେବା କଲେ ଭଗବାନ ସନ୍ତୋଷ ହୁଅନ୍ତି। ସେଥିପାଇଁ ଅତିଥିଙ୍କୁ ସେବା କରି ଆନନ୍ଦରେ ସନ୍ତୋଷ ହେଇ ସମସ୍ତେ ଶୋଇଛନ୍ତି। ଏଇ ଅବସ୍ଥାର କଥା। ରାତ୍ର ଆସ୍ତେ ଆସ୍ତେ ପାଇଲା, ରାତି ସାରା ଦାମୋଦର ଭାବୁଛି ପୁଣି ରାତି ପାଇଲେ କ'ଣ କରିବି, କାରଣ ଅତିଥି ନାରାୟଣ ଘରେ କଷ୍ଟେ ମଷ୍ଟେ ଯାହା ବୁଦ୍ଧି ବାଟ ଥିଲା ତା ମଧ୍ୟ ସରିଗଲା। ରାତି ପାଇଲେ ପାଣି ଦେବାକୁ ଆଉ କିଛି ନାହିଁ, ଖାଦ୍ୟ କ'ଣ ବା ଦେବି। ଠିକ ରାତ୍ର ପାଇ ପାଇ ଆସୁଛି, ଶଯ୍ୟା ତ୍ୟାଗ କରି ନାରାୟଣଙ୍କୁ ଡାକୁଛି, ନାରାୟଣ ମହାପ୍ରଭୁ ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ଆପଣ ହେଉଛନ୍ତି ସର୍ବବିଘ୍ନ ବିନାଶକ ନାରାୟଣ। ସେଜରୁ ଉଠୁନାହାନ୍ତି, ଚାରିଆଡ଼ିକି କେବଳ ଆଖିରୁ ନିଦ ଛାଡ଼ି ନାହିଁ। ଏପଟେ ଭାବୁଛନ୍ତି ଉଠୁ ଉଠୁ କାଳେ ଅତିଥି ଡାକିବେ, ବୁଦ୍ଧିବାଟ ମଧ୍ୟ ସରୁନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ମନ ଭିତରେ ଚିନ୍ତା କରିଛନ୍ତି, ପ୍ରଭୁ କ'ଣ କରିବି, ଆପଣ ହେଉଛନ୍ତି ସର୍ବେ ସର୍ବା। ହେ ଗୋପୀନାଥ ପ୍ରଭୁ ନାଥ ନାଥ, ଆହେ ଆତଙ୍କ ନା ସନ, ଶରଣ ରକ୍ଷଣ ଆହେ ଦୀନ ଜନ, ବନ୍ଧୁ କଷ୍ଟ ନିବାରଣ। ପ୍ରଭୁ ଏ ରକ୍ଷ ରକ୍ଷକ ଆହେ ମହାବାହୁ। ଦାମୋଦର ଡାକୁଛି ସେଜ ଉପରେ ବସି କହିଲା, ପ୍ରଭୁ ମୋତେ ଚାରିଆଡ଼ ଅନ୍ଧାର ଦେଖାଯାଉଛି। ଅରକ୍ଷ ରକ୍ଷକ ଆହେ ମହାବାହୁ, ଅପକ୍ଷ ପକ୍ଷ ଗୋ ସାଇଁ, ଅପରାଧ ଭଞ୍ଜନ ଆହେ ଅନ୍ତର୍ଯାମୀ, ପ୍ରଭୁ ଜଗନ୍ନାଥ ଭାବ ଗ୍ରାହୀ। ଏ କଥା ଶୁଣି ଦାମୋଦରର ସ୍ତ୍ରୀ ମଧ୍ୟ ଚିନ୍ତା କରୁଛି, କ'ଣ କରିବା କ'ଣ କରିବା। ଠିକ ଯେତେବେଳେ ଦାମୋଦରର ସମ୍ପୂର୍ଣ୍ଣ ନିଦ ଭାଗିଗଲା, ଆଖି ଖୋଲିଗଲା, ଦେଖୁଛି ଅତିଥି ଘରକୁ ଚାହିଁଲା ବେଳକୁ ଅତିଥି ନାହାନ୍ତି।
ଘର ପରିବର୍ତ୍ତନ ହେଇଯାଇଛି, ଘର ଭିତରେ ଅଚଳାଚଳ ସମ୍ପତ୍ତି। ଦାମୋଦର ନିଜେ ମଧ୍ୟ ନିଜକୁ ଚିହ୍ନି ପାରୁନାହିଁ। ତା ଶରୀର ପରିବର୍ତ୍ତନ ହେଇଯାଇଛି, ସେ ମଧ୍ୟ ଯୁବକ ହେଇଯାଇଛି। ଧର୍ମପତ୍ନୀ ତାଙ୍କର ସିଏ ମଧ୍ୟ ଅତୀବ ସୁନ୍ଦର ହେଇ ଯୁବତୀ ହେଇଯାଇଛନ୍ତି। ଯୁଆଡ଼େ ଚାହୁଁଛନ୍ତି ସିଆଡ଼େ ଖାଲି ଧନ ରତନ। କହିଲେ, ମୁଁ ଯାହା ଦେଖୁଛି ଠିକ ଦେଖୁଛି ତ? ଏଇ କଥା ଭାବି ଭାବି ତାପରେ ଅତିଥି ଘରକୁ ଯାଇ ସେ ଗୃହକୁ ପ୍ରଣାମ କରୁଛି। କହିଲା, ଅତିଥି କୁଆଡ଼େ ଗଲେ? ନାରାୟଣ, ଅତିଥି ନାରାୟଣ। ଇଏ କ'ଣ ସ୍ୱୟଂ ନାରାୟଣ ଆସିଥିଲେ? ଦାମୋଦରର ସେଇଠି ଜ୍ଞାନ ଉଦୟ ହେଇଯାଇଛି। କହିଲା, ନାରାୟଣ ଘରକୁ ଆସି ମୋର ଫେରିଗଲେ। ଆହା, ପ୍ରଭୁଙ୍କୁ ମୁଁ ଜାଣିପାରିଲି ନାହିଁ। ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ ଏ ଜୀବନକୁ ଉଦ୍ଧାର କରିଦେଇଥାନ୍ତି। ଏ ନସୋଦର ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜಂ ନ ଚ କୁଲಂ ବିପୁଲಂ ବଲಂ ବାମ୍ ସନ୍ଦୃଶ୍ୟତେ ନ ଚ କୋ କିଳ କୋପି ସହାୟକୋ ମେ, ତସ୍ମାତ ଶରଣಂ ମମ ଦୀନ ବନ୍ଧୁ। ଏ ଧନରତ୍ନ ତ ରହିବ ନାହିଁ, କାରଣ ଧନରତ୍ନ ଇଏ କ୍ଷଣିକ ମାତ୍ର, ଏହା କାହାର ରହିନାହିଁ କି ରହିବ ନାହିଁ। ଯୌବନ ରହିବ ନାହିଁ, ଏସବୁ ନିମିତ୍ତ ମାତ୍ର। କେବଳ ଭଗବାନ ହେଉଛନ୍ତି ସତ୍ୟ, ଭଗବାନ ହେଉଛନ୍ତି ନିତ୍ୟ, ଆଉ ସବୁ ହେଲା ଅନିତ୍ୟ। ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପ୍ରଭୁ ପାପ ପଙ୍କେ ଗଢ଼ା ସଦା ନାହିଁ ନିସ୍ତାର। ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଭବାର୍ଣ୍ଣବେ ପଡ଼ି ଭାସି ଯାଉଛି ଅକୂଳେ, ପ୍ରଭୁ କୃପା ନାବ ଦେଇ ରଖ ବାହୁ ଛାୟା ତଳେ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଯଦି କାଳିଆ ସାନ୍ତେ ନ ରଖିବେ ବା ରଖିବ କିଏ? ଦ୍ୱାପର ଯୁଗରେ ଦାମୋଦର ମିତ୍ରକୁ ଦରିଦ୍ର ଦାମୋଦର ମିତ୍ର ଦଣ୍ଡକେ ଦେଲ କୋଟି ଅର୍ଥ। ଭଗବାନ ଦ୍ୱାପର ଯୁଗରେ ମଧ୍ୟ ଦାମୋଦର ମିତ୍ରକୁ କୋଟି ଅର୍ଥ ଦେଇଥିଲେ। ଏବେ ବି ମଧ୍ୟ ଦାମୋଦର ଦାସକୁ ମହାପ୍ରଭୁ କୃପା କରୁଛନ୍ତି, ଯାହା ଦାର୍ଢ୍ୟତା ଭକ୍ତିର ସାମର୍ଥ୍ୟରେ ଭକ୍ତ କବି ରାମଦାସ ତାଙ୍କର କଲମ କରିଛନ୍ତି ସୁନ୍ଦର ଭାବରେ। ଭଗବାନଙ୍କର ଲୀଳା ତାଙ୍କୁ ବା କିଏ ଜାଣିଛି? କେବଳ ନାମକୁ ଯଦି ଆମେ ରଟନ କରିବା, ଚିନ୍ତନ କରିବା, ରୋମନ୍ଥନ କରିବା, ଯେକୌଣସି ନାମ, ସେ କୃଷ୍ଣ ନାମ ହଉ, ଗୋବିନ୍ଦଙ୍କର ନାମ ହଉ ବା ଶ୍ରୀରାମଙ୍କର ନାମ ହଉ, ଯେଉଁ ନାମ ହଉନା କାହିଁ, ପ୍ରତ୍ୟେକ ନାମ ଭିତରେ ଭଗବାନ ଅଛନ୍ତି। କାରଣ ତାଙ୍କର ଭଗବାନଙ୍କର ରୂପଠାରୁ ତାଙ୍କର ନାମ ହେଉଛି ଆହୁରି ଉର୍ଦ୍ଧ୍ୱରେ। ସେଥିପାଇଁ କୁହାଯାଇଛି, ଶାରଦ ଶେଷ ମହେଶ ବିଧି ପ୍ରଭୁ ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରହି ଗାନ। ଯାହାଙ୍କର ସରସ୍ୱତୀ, ଶଙ୍କର, ବ୍ରହ୍ମା ଇତ୍ୟାଦି ଦେବତାମାନେ ଗୁଣଗାନ କରିପାରି ନାହାନ୍ତି, ସେ ନାମ ଗାନ କରିବା ପାଇଁ ଅସମର୍ଥ ହୋଇଯାଇଛନ୍ତି। ଆମେ ସେ ନାମ ଏଥିପାଇଁ ସବୁଠାରୁ ଉର୍ଦ୍ଧ୍ୱରେ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କହିଥାନ୍ତି, ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ଯାହାଙ୍କର ରୂପ ଅପେକ୍ଷା ନାମ ହେଉଛି ଶ୍ରେଷ୍ଠ, ସେ ସକଳ ଅମଙ୍ଗଳକୁ ନାମ ହିଁ ହେଉଛନ୍ତି ଉଦ୍ଧାର କରେ। କାରଣ ଭଗବାନଙ୍କର ନାମ କୀର୍ତ୍ତନ କଲେ ପାପ ଧ୍ୱଂସ ହେଇଯାଏ। ଭଗବାନଙ୍କର ନାମ କୀର୍ତ୍ତନ କଲେ ଭଗବାନ ହେଉଛନ୍ତି ପ୍ରକାଶ ହେଇଯାଆନ୍ତି। ରାମ ନାମ ପ୍ରଭାବେଣ ସ୍ୱୟମ୍ଭୂ ସୃଜତେ ଜଗତ, ବିଭର୍ତ୍ତି ସକଳಂ ବିଷ୍ଣୁ ଶିବ ସଂହରତେ ପୁନଃ। ରାମ ନାମରେ ଅଗଣିତ ବ୍ରହ୍ମାଣ୍ଡ, ଅଗଣିତ ବ୍ରହ୍ମା, ବିଷ୍ଣୁ, ଶିବ ସ୍ଥିତ। ରାମ ନାମରୁ ହେଉଛି ସବୁ ସୃଷ୍ଟି। ରାମ ନାମಂ ସତୋ ଜାତା ବ୍ରହ୍ମାଣ୍ଡ କୋଟି କୋଟିଶ। ସେଥିପାଇଁ ଭଗବାନଙ୍କର ନାମ ସଦା ସର୍ବଦା ଯିଏ ରଟନ କରେ, ଚିନ୍ତନ କରେ, ମନନ କରେ, ତାକୁ କେତେବେଳରେ ନାମ ମାହାତ୍ମ୍ୟ ମାଧ୍ୟମରେ ଦୁଃଖ ଆସେ ନାହିଁ। ରାମ ନାମ ହେଉଛି ମହାମନ୍ତ୍ର। ଏହାକୁ ଶଙ୍କର ନିରନ୍ତର ଜପ କରନ୍ତି। କାଶୀବାସୀଙ୍କୁ ରାମ ନାମର ଉପଦେଶ ଦେଇ ସେ କାଶୀକୁ ମୁକ୍ତିଧାମ କରିଦେଇଛନ୍ତି। ରାମ ନାମ ସବୁ ମନ୍ତ୍ର ଠାରୁ ଶ୍ରେଷ୍ଠ। ଏହା ସବୁ ଶକ୍ତିର ଅନ୍ତର୍ଗତ। ରାମ ନାମ କାଶୀଧାମର ମୃତ୍ୟୁ ବରଣ କରୁଥିବା ଜୀବଙ୍କୁ ମୁକ୍ତି ପ୍ରଦାନ କରିଥାଏ। ମରଣ ସମୟରେ ଜୀବର ଡାହାଣ କାନରେ ଜୀବ ରାମ ମନ୍ତ୍ର ଦେଇଦିଅନ୍ତି। କାଶୀ ଶିବଙ୍କର କ୍ଷେତ୍ର। ସେ କ୍ଷେତ୍ରରେ ଯମରାଜ ତାର ପ୍ରଭାବ ବିସ୍ତାର କରୁ, ଏକଥା ଭଗବାନ ଶଙ୍କର ଚାହାନ୍ତି ନାହିଁ। କାଶୀର ବରୁଣା ଓ ଅସି ଏ ଦୁଇଟି ନଦୀ ମିଳିତ ହୋଇଥିବାରୁ ତା ନାଁ ହେଉଛି ବାରାଣସୀ। ଅନ୍ତକାଳରେ ବାରାଣସୀରେ ରାମ ନାମ କହି ଜୀବ ମୁକ୍ତି ପାଇଥାଏ। ସେଥିପାଇଁ କୁହାଯାଇଛି, ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣ୍ୟାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ। ଗଙ୍ଗାର ଜଳଭାଗରେ ମୁକ୍ତି, ବନାରସରେ ଜଳଭାଗରେ ସ୍ଥଳଭାଗରେ ଜୀବ ମୁକ୍ତି ପାଇଥାଏ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳଭାଗରେ ଜୀବ ମୁକ୍ତି ହୁଏ, ଏଠି ସ୍ଥଳଭାଗରେ ମୁକ୍ତି ହୁଏ ଏବଂ ଅନ୍ତରୀକ୍ଷ ମାର୍ଗରେ ମଧ୍ୟ ଜୀବ ମୁକ୍ତି ହେଇଥାଏ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯେଉଁମାନେ ଠାକୁରଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଧ୍ୟାନ ଧାରଣା ଭିତରେ ଜୀବନ କଟେଇଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତି ଏବଂ ଶେଷ ପର୍ଯ୍ୟାୟରେ ପ୍ରଭୁ ଉଦ୍ଧାର କରିଥାନ୍ତି। କାରଣ ଭଗବାନଙ୍କର ଆବିର୍ଭାବ ବେଳେବେଳେ ହୁଏ ପ୍ରତ୍ୟେକ ସମୟରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗ ଯୁଗ ଧରି ଭଗବାନଙ୍କର ଆବିର୍ଭାବ ଏଥିପାଇଁ ହୁଏ ଯେତେବେଳେ ଧର୍ମର ଗ୍ଲାନି ଆସେ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଏବେ ବି ମଧ୍ୟ ଯିବା ଆସିବା ଲାଗିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯେଉଁ କ୍ଷେତ୍ର କି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ନାରାୟଣ ଦାରୁମୂର୍ତ୍ତି ଦାରୁଭୂତ ମୁରାରୀ ଭାବରେ ଲୀଳା କରୁଛନ୍ତି। ପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, କାରଣ ଏଇଠି ଦର୍ଶନ ସର୍ବସ୍ୱ ଦେବତା। ଭଗବାନଙ୍କୁ ଦର୍ଶନ କରିଦେଲେ ସକଳ ପ୍ରକାର ରହୁଛନ୍ତି ଦେବତାମାନଙ୍କର କୃପା ମନୁଷ୍ୟ ପାଇଯାଏ। କାରଣ ପ୍ରତ୍ୟେକ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହିଁ ଅଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥ ସକଳ ଦେବତାଙ୍କୁ ଦର୍ଶନ କରିବା ସହିତ ସମାନ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ମହାପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅପାର ଲୀଳା, ଯାହାଙ୍କର ଦର୍ଶନ କରିବା ପାଇଁ ଶାରଦ ଶେଷ ମହେଶ ସମସ୍ତେ ତତ୍ପର। 24 ଘଣ୍ଟା ପ୍ରଭୁଙ୍କର ନାମ କୀର୍ତ୍ତନ କରି ଦେବତାମାନେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କର କୃପା ହେବ, ସେ ଆମକୁ ଦର୍ଶନ ଦେବେ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ଭଗବାନ ମନୁଷ୍ୟ ଲୀଳା କରୁଛନ୍ତି। ଏ ମନୁଷ୍ୟ ଯିଏ ପ୍ରକୃତରେ ଗୋଟିଏ ସୁନ୍ଦର ମନୁଷ୍ୟ ହେଇଯିବ, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ପ୍ରବେଶ ବର୍ତ୍ତମାନ ମଧ୍ୟ ଲାଗି ରହିଛି। କେଉଁ ଭକ୍ତ କେଉଁ ପ୍ରକାରରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି ତାର ପର୍ଯ୍ୟନ୍ତ ହିଁ ନାହିଁ। କିଏ ଜୟ ଜଗନ୍ନାଥ କହି ଚାଲିଛି ତ କିଏ ଅନ୍ତରାତ୍ମା ମଧ୍ୟରେ ମହାପ୍ରଭୁଙ୍କୁ ଧ୍ୟାନ କରି ଚାଲିଛନ୍ତି। ସନ୍ଧ୍ୟା ସମୟ ପ୍ରଶସ୍ତ ସମୟ ଭଗବାନଙ୍କର ଦର୍ଶନ ପାଇଁ। ସେଥିପାଇଁ କୁହାଯାଏ, ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ ପ୍ରଭୁଙ୍କର। ଆଜି ଯେହେତୁ ଜ୍ୟେଷ୍ଠା ବିଛା ନକ୍ଷତ୍ରରେ ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ସ୍ୱତନ୍ତ୍ର ନକ୍ଷତ୍ର ବନ୍ଦାପନା ହେଇଥାଏ ଏବଂ ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଏବଂ ଚନ୍ଦନ ଲାଗି ଇତ୍ୟାଦି ନୀତି ମଧ୍ୟ ଅନୁଷ୍ଠିତ ହେବ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ବ୍ୟଗ୍ରତାର ସହିତ ଭକ୍ତମାନଙ୍କର ସୁଅ ଛୁଟିଛି। ନିଶ୍ଚିତ ଭାବରେ ଠାକୁରଙ୍କୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହେବେ ନିଶ୍ଚିତ। ତେଣୁ ଯାହା ହେଉ, ଆଜି ତ ମଧ୍ୟ ସମୟ ହେଇଯାଇଛି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆଉ ମୋ ପାଖରେ ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ଅଛନ୍ତି। ଆମର ଇଏ ସିଧା ପ୍ରସାରଣ ଧାରାକୁ ସେ ଆଗକୁ।